ଫାର୍ମାସୀ ଛାତ୍ର ସଂଘର ପ୍ରେସମିଟ୍। ଛାତ୍ରଛାତ୍ରୀମାନଙ୍କ ଫାଇନାଲ ସେମିଷ୍ଟାର ପରୀକ୍ଷା ପାଇଁ ବିପିୟୁଟି ନିର୍ଦ୍ଧାରଣ କରିଥିବା ଗାଇଡଲାଇନକୁ ବିରୋଧ କରିଛନ୍ତି ଅଲ୍ ଓଡ଼ିଶା ବିପିୟୁଟି ଫାର୍ମାସୀ ଛାତ୍ର ସଂଘ। ଆଜି ଏକ ସାମ୍ବାଦିକ ସମ୍ମିଳନୀ ଡାକି ଛାତ୍ର ସଂଘ ପକ୍ଷରୁ ଯେଉଁ ସବୁ ଅଭିଯୋଗ କରାଯାଇଛି, ସେଥିମଧ୍ୟରେ ବିପିୟୁଟି ନିର୍ଦ୍ଧାରିତ ଗାଇଡଲାଇନରେ ଉଲ୍ଲେଖ ରହିଛି, ସମସ୍ତ ଛାତ୍ରଛାତ୍ରୀମାନେ ଲାପଟପ୍ କିମ୍ବା ଡେସ୍କଟପ୍ ଏବଂ ୱେବ୍ କ୍ୟାମେରା ଓ ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରି ଅନଲାଇନରେ ପରୀକ୍ଷା ଦେବେ। ଏହା କିପରି ସମ୍ଭବ ବୋଲି ପ୍ରଶ୍ନ ଉଠାଇଛି ସଂଘ। ସଂଘ ପକ୍ଷରୁ ସ୍ପଷ୍ଟ ଭାବେ ଅଭିଯୋଗ ହୋଇଛି, ଯାହାକି ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପକ୍ଷେ ଏଭଳି ଗାଇଡଲାଇନ୍ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଏପରିକି ଉପଯୁକ୍ତ ସରଞ୍ଜାମ ପିଲାଙ୍କ ପାଖରେ ଯଦି ନଥାଏ, ତାହେଲେ ନିକଟସ୍ଥ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରକୁ ଯାଇ ସେମାନେ ପରୀକ୍ଷା ଦେଇପାରିବେ କି? ଯାହାକି କରୋନା ସମୟରେ ସମ୍ଭବ ନୁହେଁ, କାରଣ ସଂକ୍ରମଣର ଆଶଙ୍କା ଥିବା ଛାତ୍ର ସଂଘ ଦୃଢ଼ ଭାବେ ଅଭିଯୋଗ କରିଛି। ତେବେ ସରକାର ଯଦି ପରୀକ୍ଷା ବାତିଲ ନିଷ୍ପତ୍ତି ନିଅନ୍ତି ନ ନିଅନ୍ତି, ଏହାକୁ ନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିପିୟୁଟି ଫାର୍ମାସୀ ଛାତ୍ରଛାତ୍ରୀମାନେ ଧାରଣା ଦେବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଯେଉଁ ଆଜି ପ୍ରେସମିଟ୍ କରିବାର ଏହା ମୁଖ୍ୟ ଆଭିମୁଖ୍ୟ ଯେ ଆମେ ଯେଉଁ ଏଇଟ୍ ସେମିଷ୍ଟାର ହେବ ବୋଲି ବିପିୟୁଟି ଆମକୁ ଡିକ୍ଲେୟାର କରିଦେଲା, ପୁଣି ଏହା 4 ତାରିଖ ଦିନ ରଖିଛି ଆଉ 15 ତାରିଖ ଦିନ ଫାଇନାଲ୍ ତାର ରଖିଛି। ଏହା ଫଳରେ ଆମେ ଯେଉଁ ଗୋଟାଏ ତ ଆମେ ଶିକ୍ଷାବର୍ଷର କିଛି ପିଲା ଅନଲାଇନ୍ ଦେବେ, ପୁଣି ଯେଉଁମାନଙ୍କର ଅସୁବିଧା ସେମାନେ ଅଫଲାଇନ୍ ଦେବେ। ଏହା କାହିଁକି? ଏହା ପରେ ଇନକ୍ରିଜ୍ ଅଫ୍ ଜବ୍ ହେବ। ଆଉ ତା ଛଡ଼ା ଆମର ୱେବ୍ କ୍ୟାମେରା କହିଛି, ସମସ୍ତେ ଲାପଟପ୍ ଆଉ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ କହିଛି, ମାତ୍ର ଏହା ସମ୍ଭବପର ନୁହଁ। ଏହା ସବୁ ସେ କହିଛି ସବୁ ଇଣ୍ଟରନେଟ୍ ସେବା ରହିବ, ସମସ୍ତଙ୍କ ପାଖରେ ୱେବ୍ କ୍ୟାମେରା ରହିବ, ଆଉ ପାଖରେ କିଛି ଭାୟୋଲେନ୍ସ କ୍ରିଏଟ୍ ହେଉନଥିବ। ଏହା କ'ଣ ଯେଉଁମାନେ ରୁରାଲ୍ ଏରିଆରେ ଅଛନ୍ତି ସେୟା କ'ଣ ସମ୍ଭବ? ଯାହା ପାଖରେ ଲାପଟପ୍ ନାହିଁ ସେ କ'ଣ କରିବ? ଏହା କେବେ ସମ୍ଭବ ନୁହଁ। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ମାନେ ଅନୁମତି ମାଗୁଛୁ କି ଆମର ସେ ଏକ୍ଜାମ୍ ମହାରାଷ୍ଟ୍ର ଆଉ ତେଲେଙ୍ଗାନାରେ ଯେମିତିକା ଏକ୍ଜାମ୍ କ୍ୟାନସେଲ୍ ହେଇଯାଇଛି ଆଉ ପୂର୍ବ ସେମିଷ୍ଟାର ଅନୁସାରେ ତାଙ୍କୁ ଏଭାରେଜ ଦେଇ ପାସ୍ କରାହେଇଛି, ଆମର ସେମିତିକା ହଉ, ନହେଲେ ଆମେ ମୋବାଇଲରେ କେମିତି ସୁରୁଖୁରୁରେ ଏକ୍ଜାମ୍ ଦେଇପାରିବୁ ସେ ସମ୍ପର୍କରେ ଆମକୁ ଟିକେ ସାହାଯ୍ୟ କରନ୍ତୁ।